ଆଜ୍ଞା ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣ ବହୁତ ସୁନ୍ଦର କଥା ଜାଣିପାରିବେ। ବିଶ୍ୱାସ ମଣିଷର ସବୁଠୁ ବଡ଼ ଶକ୍ତି ହେଉଛି ବିଶ୍ୱାସ, ଆଉ ବିଶ୍ୱାସ ମୂଳେ ହିଁ ସବୁ କିଛି ଅଛି। ଆଉ ଯଦି ଆପଣମାନେ ବିଶ୍ୱାସ ନାହିଁ, ଆପଣଙ୍କ ପାଖରେ ବିଶ୍ୱାସର ଶକ୍ତି ନାହିଁ, ତାହେଲେ କିଛି ବି କରିପାରିବେ ନାହିଁ। ଯଦି ଆପଣମାନଙ୍କ ପାଖରେ ବିଶ୍ୱାସ ଅଛି କୌଣସି ବି କାମ ପ୍ରତି ହଉ, ତାହେଲେ ଆପଣମାନଙ୍କ ଜୀବନରେ ଗୋଟେ ବହୁତ ସୁନ୍ଦର ପରିବର୍ତ୍ତନ ହେବ। ବିଶ୍ୱାସ ହେଉଛି ମଣିଷର ସବୁଠୁ ବଡ଼ ଶକ୍ତି କହିବାକୁ ଗଲେ ଚଳେ। ତ ଆଜି ଆମେ ଜାଣିବା ସୁନ୍ଦର ଗୋଟେ ପରୀକ୍ଷା, ଛୋଟ ପରୀକ୍ଷା। ଜଣେ ସାଇଣ୍ଟିଷ୍ଟ ଦୁଇଟି ପାଣି ଗ୍ଲାସକୁ ନେଇଛନ୍ତି, ଆଉ ସେ ଦୁଇଟି ପାଣି ଗ୍ଲାସକୁ ନେଇ ସେଥିରେ ଭଲ ପାଣି ଦେଇଛନ୍ତି ଆଉ ଗୋଟିଏ ଜାଗାରେ ରଖିଛନ୍ତି। ଆଉ ସେଥିରେ ତାଙ୍କର ଗୋଟେ ଜାଗାରେ ଲେଖିଛନ୍ତି, ଗୋଟେ ପାଣି ଗ୍ଲାସରେ ଭଲ ପାଣି, ଗୋଟେ ଲେଖିଛନ୍ତି ଖରାପ ପାଣି। ଆପଣ ଏ ସାଧାରଣ ପରୀକ୍ଷା କଥା ଶୁଣିଥିବେ ବା ଜାଣିଥିବେ, କିନ୍ତୁ ଏଇ ସାଧାରଣ ପରୀକ୍ଷା ଗୋଟେ ଆମକୁ ବହୁତ ବଡ଼ ଶିକ୍ଷା ଦେଇଯିବ ଆଜ୍ଞା। ଏଇ ଖରାପ ପାଣି ଭଲ ପାଣି ଲେଖି ସେ ଦୁଇଟି ଗ୍ଲାସକୁ ଦୁଇଟି କଣରେ ରଖିଛନ୍ତି। ଖାଲି ତାଙ୍କର ଚିନ୍ତା ଯେ ସେ ପାଣିରେ ଖରାପ ପାଣି ଅଛି, ଏ ପାଣି ଗ୍ଲାସରେ ଭଲ ପାଣି ଅଛି, ଏଇଟା ଭାବନା। ଆଉ ଏଇ ଭାବନାଟାକୁ 7 ଦିନ ପର୍ଯ୍ୟନ୍ତ ଦୁଇଟି ପାଣି ଗ୍ଲାସ୍ ଅଲଗା ଅଲଗା ଜାଗାରେ ରଖିଲେ। କିଛି ଦିନ ପରେ ଦେଖିଲେ, ସେ 7 ଦିନ ଯେତେବେଳେ ବିତି ଯାଇଛି, ଆଉ ଯାଇ ଦେଖିଲେ ଖରାପ ପାଣି ଯେଥିରେ ଲେଖିଥିଲେ ସେଠି ଖରାପ ପାଣି ହେଇଯାଇଛି, ଆଉ ଯେଉଁଥିରେ ଭଲ ପାଣି ଲେଖିଥିଲେ ସେଠି ଭଲ ପାଣି ହେଇଯାଇଛି। ତ ଏମିତି କେମିତି ହେଲା ଆଉ ଏମିତି ହେବାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ତାଙ୍କର ଚିନ୍ତାଧାରା ଥିଲା, ଖାଲି ଭାବିଥିଲେ ଯେ ଖରାପ ପାଣି ଏଥିରେ ଥିବ, ସେଥିରେ ଭଲ ପାଣି ଥିବ, ଏଇ କଥା ଭାବୁଥିଲେ। ତ ଭାବନା ଯେତେବେଳେ ବାସ୍ତବ ରୂପ ନେଇପାରେ, ଆମର ଚିନ୍ତାଧାରା କେତେ ମାନେ ବାସ୍ତବ ରୂପ ନେଇପାରେ। ଦେଖନ୍ତୁ, ମଣିଷର ଚିନ୍ତା କରିବା ସହିତ ଏ ୟୁନିଭର୍ସର ଶକ୍ତି ସବୁ ଯୋଡ଼ିକି ଅଛି। ଏ ପ୍ରକୃତି, ଏ ପରିସଂସ୍ଥା, ଏ ସବୁ କିଛି ଆମର ଯେଉଁ ଆମର ବିଶ୍ୱ ବ୍ରହ୍ମାଣ୍ଡୀୟ ଉର୍ଜା ଶକ୍ତି, ଯାହାକୁ ଆପଣ ଭଗବାନ କହୁଛନ୍ତି, ପରମାତ୍ମା କହୁଛନ୍ତି, ଦେବତା କହୁଛନ୍ତି, ଯାହା ବି କୁହନ୍ତୁ, ସେ ସବୁ କିଛି ଯୋଡ଼ିକି ଅଛି। ଆପଣଙ୍କ ଚିନ୍ତା ଯେମିତି ଆପଣଙ୍କୁ ମିଳେ ସେମିତି। ଆପଣ ଦେଖୁନାହାନ୍ତି, ଆପଣଙ୍କୁ ପ୍ରଥମେ ଯାହା କିଛି ଚିନ୍ତା ହେଲା, ଆପଣଙ୍କୁ ଯାହା କିଛି ଚିନ୍ତା ହେଲା, ଆପଣମାନେ ସେମିତି ହିଁ ପାଇଥିବେ। ଦେଖୁନାହାନ୍ତି, ଆପଣମାନଙ୍କ ପାଖରେ ଆଜି ଯାହା ଅଛି, ଆଜି ଯାହା ଆପଣମାନେ ପାଇଛନ୍ତି, କିଛି ଦିନ ପୂର୍ବରୁ, ଆପଣ କେତେ ଦିନ ପୂର୍ବରୁ କହିପାରିବେନି, କିନ୍ତୁ ଆପଣ କିଛି ଦିନ ପୂର୍ବରୁ ସେ କଥା ଭାବୁଥିଲେ, ଆଉ ଆଜି ଆପଣଙ୍କ ସହିତ ସେମିତି ହିଁ ହେଇଛି ଆଉ ସେମିତି ହିଁ ଅଛି। ତ କାହିଁକି? କାହିଁକି ନା ଏ ପ୍ରକୃତି ଆଉ ଏ ୟୁନିଭର୍ସ ଆପଣ ଯାହା ଚାହାନ୍ତି ଆପଣଙ୍କୁ ତାହା ମାନେ ତାହା ହିଁ ପ୍ରଦାନ କରିପାରିବ ଆଉ ତାହା ହିଁ ଦେଇପାରିବ ଆପଣଙ୍କୁ। କାହିଁକି ନା ଏ ୟୁନିଭର୍ସ ବହୁତ ମାନେ ଏମିତି ସବୁ ମାନେ ତିଆରି ହେଇଛି, ଏସବୁ ୟୁନିଭର୍ସକୁ ଏମିତି ତିଆରି କରାଯାଇଛି, ଯାହାକୁ ଆପଣ ଚାହାନ୍ତି, ଯେ ଜିନିଷକୁ ଡିପଲି ଗଭୀର ଭାବରେ ଚାହାନ୍ତି, ସେ ଜିନିଷ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆମର ଭାବନା, ଏଇ ଛୋଟ ଭାବନା ଯଦି ସତ ହେଇପାରେ, ଆମେ ଦେଖିଥିବା ସ୍ୱପ୍ନ, ଭାବିଥିବା କଥା, ପୁରୁଣା ଇଚ୍ଛା କ'ଣ ସତ ହେଇପାରିବ? ହଁ ଆଜ୍ଞା। ଦେଖନ୍ତୁ, ଆମେ କୌଣସି ସ୍ୱପ୍ନ ଦେଖିଥାଉ, ଆମେ କୌଣସି କଥା ଭାବିଥାଉ, ସେ କଥା ମଧ୍ୟ ସତ ହେଇପାରିବ, ସେ ଭାବନା ମଧ୍ୟ ସତ ହେଇପାରିବ, ଯଦି ଆମ ଭାବନା ଶୁଦ୍ଧ ଠିକ୍ ଠାକ୍ ଥିବ, ଭଗବାନଙ୍କୁ, ସେ ପରମାତ୍ମାକୁ, ସେ ୟୁନିଭର୍ସକୁ ଠିକ୍ ଠାକ୍ ଲାଗିବ, ତାହେଲେ ସେ ଭାବନାରେ ସେ ଆଣି ସେ ଜିନିଷକୁ ଆପଣଙ୍କ ସାମ୍ନାରେ ଉପସ୍ଥିତି କରିଦେବ। ଦେଖନ୍ତୁ, ଆମେ ଯାହା ଭାବିବା ତା ଆମ ସହିତ ଯଦି ଘଟିବ, ତାହେଲେ କେତେ ବଡ଼ କଥା। କିନ୍ତୁ ଆମର ଭାବନା ସ୍ପଷ୍ଟ ହେବା ଦରକାର। ଯେମିତି ସେ ମାନେ ପରୀକ୍ଷା କରିବା ଆଗରୁ ଭଲ ଆଉ ଖରାପ ଲେଖିଦେଲେ, ଆମେ ଆମ ଭାବନାକୁ ଲେଖିବା ଦରକାର। ଆମ ଭାବନାକୁ ଲେଖିଲେ କ'ଣ ପୂରଣ ହେବ? ଆମେ ଭାବନାକୁ ସ୍ପଷ୍ଟ ଭାବରେ ମନେ ରଖିବା ଦରକାର। ଯେମିତି ମୁଁ ଯଦି ଗୋଟେ ଜିନିଷକୁ ଭଲ ପାଇବି, ସେ ଜିନିଷ କଥା ସବୁବେଳେ ମନେ ରଖିବି, ହୃଦୟରୁ ସେ କଥା ଭାବିବି, ଆଉ ହୃଦୟରେ ସେ ଜିନିଷକୁ ଭାବିବି, ଭାବିବି, ସବୁବେଳେ ଭାବିବି। ଆଉ ସେ ଜିନିଷ ମୋ ପାଖରେ କିଛି ଦିନ ପରେ ମାନେ ପରେ ସେ ଜିନିଷ ପ୍ରତି କାମ କରିବା ଆରମ୍ଭ କରିଦେବି, ଆଉ ସେ ଜିନିଷ କିଛି ଦିନ ପରେ ମୋ ପାଖରେ ଉପସ୍ଥିତି ମଧ୍ୟ ଥିବ। ଯେମିତି ଏରୋପ୍ଲେନ୍ ତିଆରି କରିବା ପାଇଁ ଦୁଇ ଭାଇ ଭାବିଥିଲେ, ଆଉ ଏରୋପ୍ଲେନ୍ ତିଆରି କରିବେ ମାନେ ବସ୍କୁ, ଗୋଟେ ଲୁହାର ବସ୍କୁ ଉପରେ ଉଡ଼େଇ ଦେବେ ଭାବିଥିଲେ, ଆକାଶରେ ବାୟୁରେ ଉଡ଼ିଦେବେ। ତ ଲୁହାର ବସ୍କୁ ଯେତେବେଳେ ବାୟୁରେ ଉଡ଼ିଦେବେ ଭାବିଲେ, ଆଉ ସେ ଲୁହାର ବସ୍ କିଛି ଦିନ ପରେ ବାୟୁରେ ମଧ୍ୟ ଉଡ଼ିଲା। କିନ୍ତୁ ଲୋକମାନେ ସବୁ ପାଗଳ ଭାବୁଥିଲେ, ଯାହାକୁ ଆଜି ଏରୋପ୍ଲେନ୍ କହୁଛନ୍ତି, ରକେଟ୍ ବାହାରି ନଥିଲା ରକେଟ୍। ଯେତେବେଳେ ଅବଦୁଲ କାଲାମ, APJ Abdul Kalam ସମୁଦ୍ର କୂଳକୁ ଯାଇଥିଲେ ଆଉ ସମୁଦ୍ର କୂଳରେ ଯାଇ ଦେଖିଲେ ଯେ ଗୋଟେ ଚଢ଼େଇ ଉଡ଼ୁଛି, ତ ରକେଟକୁ ଦେଖି ଭାବିଲେ ଯେ ଏ ରକେଟଟି ଉଡ଼ିପାରିବ। ଆଉ ସେ ରକେଟକୁ ମାନେ ଏମିତି ଭାବିଲେ ଗୋଟେ ରକେଟ ତିଆରି କରିହେବ ଆଉ ରକେଟ ତିଆରି କଲେ ସେ ଉଡ଼ିବ। ଆଉ ତାଙ୍କ ଭାବନା ମଧ୍ୟ ସତ ହେଲା 20 ବର୍ଷ ପରେ। ଗୋଟେ କଥା ହେଉଛି ଯେ ଆପଣଙ୍କ ଭାବନା କ'ଣ ଯେ ଏହା ମାଇନେ ରଖେନି। ଆପଣ କ'ଣ ଚିନ୍ତା କରୁଛନ୍ତି, ତାକୁ ଆପଣ ବାସ୍ତବ ରୂପ ଦେଇପାରିବେ ନା ଦେଇପାରିବେନି, ସେଇଟା ଆପଣଙ୍କ ପାଖରେ କଥା। ଆପଣ ସେ ଜିନିଷକୁ ବାସ୍ତବ ରୂପରେଖା ଦେଇପାରିବେ ନା ଦେଇପାରିବେ ନାହିଁ, ଆପଣଙ୍କ ଚିନ୍ତାଧାରାକୁ ଆପଣ ସତ ମାନୁଛନ୍ତି ନା ମିଛ ମାନୁଛନ୍ତି, ତ ଏହା ହିଁ, ଏଇ ଭାବନା ହିଁ ବାସ୍ତବ, ମାନେ ଏଇ ଭାବନା ହିଁ ରୁହେ ଆଉ ଏଇ ଭାବନା ହିଁ ସତ ହୁଏ। ଯଦି ଆପଣଙ୍କ କଥାକୁ ଆପଣ ବାସ୍ତବ ମାନୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ କଥା ସତ ହେବ। କିନ୍ତୁ ଯଦି ଖରାପ ଭାବୁଥିବେ, ଖରାପ ହେବ, ଆପଣଙ୍କ ସହିତ ମଧ୍ୟ ଖରାପ ହେବ। ଯଦି ଭଲ ଭାବୁଥିବେ, ତାହେଲେ ଭଲ ହେବ, ଆପଣଙ୍କ ସହିତ ମଧ୍ୟ ଭଲ ହେବ। ତ ଆମେ ଭଲ ଚିନ୍ତା କରିବା ଦରକାର ଫାଷ୍ଟ କଥା। ଖରାପ କାହାରି ଚିନ୍ତା କରିବା କଥା ନୁହେଁ, କାହିଁକିନା ନେଗେଟିଭ୍ ଥଟ୍ ଦ୍ୱାରା ଆମର ମଧ୍ୟ କ୍ଷତି ହେଇଥାଏ। ତାପରେ ଆମେ ଏଇ ଭଲ ଚିନ୍ତା କରି ତାପରେ ଆମେ ଯଦି ଗୋଟେ ବହୁତ ବଡ଼ ଭଲ କଥା ଭାବିବା, ତାହେଲେ ଆମ ଜୀବନରେ ସେଟା ଘଟିତ ହେବ। ଲୋକମାନେ କୁହନ୍ତି ଯେ ଆମ ଭାବନା ସତ ହେଲାନି କାହିଁକି? ଆମେ ଯାହା ଭାବିଥାଉ ତା ପ୍ରତି କାମ ମଧ୍ୟ କରିବା ଦରକାର, ଦେଲେ ସିନା ଆମ ଭାବନା ସତ ହେବ। ଆମେ ଯଦି ଭାବି ନେବା ବହୁତ ବଡ଼ ଜିନିଷ ବା ଆମେ ଦେଖିଥିବା ପୂର୍ବରୁ ଯେଉଁ ସ୍ୱପ୍ନକୁ ଦେଖିଥିବା, ମନେ ରଖିଥିବେ ଆପଣମାନେ ବହୁତ ବିଭିନ୍ନ ପ୍ରକାର ସ୍ୱପ୍ନକୁ ଦେଖିଥିବେ ଆପଣମାନେ, ଆପଣମାନଙ୍କ ମନରେ ବିଭିନ୍ନ ପ୍ରକାର ସ୍ୱପ୍ନ ଆସିଥିବ। ସେ ସ୍ୱପ୍ନ ସେତିକି ବେଳେ ବାସ୍ତବ ରୂପ ନେବ ଯେତେବେଳେ ଆପଣ ସେ ସ୍ୱପ୍ନକୁ ପ୍ରତି କାମ କରିବା ଆରମ୍ଭ କରିଦେବେ। ଆଉ କିଛି ଦିନ ପରେ ଆପଣଙ୍କ ଭାବନା ସତ ହେବାକୁ ଲାଗିବ, କାହିଁକିନା ଆପଣ ଭାବିଥିଲେ। ତ ଏଇଭଳି ଭାବରେ ଯଦି ବିଶ୍ୱାସ ରଖୁଛନ୍ତି ପରମାତ୍ମା ଉପରେ, ଭଗବାନଙ୍କ ଉପରେ, ବହୁତ ଲୋକ ବିଶ୍ୱାସ ରଖନ୍ତି। ଦେଖନ୍ତୁ, ଏ ଦୁନିଆ ଯେମିତି ଆପଣମାନଙ୍କ ମାନେ ଭରସାରେ, ବିଶ୍ୱାସରେ ଆପଣମାନେ ଦୁନିଆ ଚାଲୁଛି, ଯେମିତି ଆମେ କୁହନ୍ତୁ ନା ବିଶ୍ୱାସ ଆଉ ଭରସାରେ ଦୁନିଆ ଚାଲୁଛି, ତ ଆମର ଭାବନା ଉପରେ ମଧ୍ୟ ବିଶ୍ୱାସ ଆଉ ଭରସା ତାହା ହିଁ ମାନେ ପଡ଼ିଥାଏ, ପ୍ରଭାବ ପଡ଼ିଥାଏ। ସେମିତି ଏଇ ବିଶ୍ୱାସରେ, ମାନେ ବିଶ୍ୱାସରେ ହିଁ ଭଗବାନ ମିଳନ୍ତି। କଥାରେ ଅଛି, ବିଶ୍ୱାସରେ ହିଁ ଭଗବାନ ମିଳନ୍ତି। ପରମାତ୍ମା କେଉଁଠି ନାହାନ୍ତି, ଆପଣଙ୍କ ଭିତରେ ଅଛନ୍ତି। ଆପଣ ବିଶ୍ୱାସ କରନ୍ତୁ ଆଉ ଆପଣଙ୍କୁ ଭଗବାନ ନିଶ୍ଚିତ ଭାବରେ ମିଳିବେ। ତ ଆମର ବିଶ୍ୱାସ ଦୃଢ଼ ହେବା ଦରକାର ଆମ ଭାବନା ପ୍ରତି, ଦେଲେ ଯେ ଆମର ଭାବନା ସତ ହେବ। ଏଇ ଭାବନା ବିଶ୍ୱାସକୁ ଯଦି ଆମେ କେବେ ବି ଦୃଢ଼ ନ କରିପାରୁଛେ, ଗଭୀର ନ କରିପାରୁଛେ, ତାହା ସତ ହୁଏ ନାହିଁ। ସେଥିପାଇଁ ଆମେ ଯାହା ବି ଚିନ୍ତା କରିଥାଉ, ତାକୁ ଦୃଢ଼ତା ସହିତ ଚିନ୍ତା କରି ଭାବନାକୁ ସତ ଆଉ ବାସ୍ତବ ମାନିବା ଦରକାର। ଦେଲେ ଯାଇ ଆମ ବାସ୍ତବ ଚିନ୍ତାଧାରା, ଆମ ଭାବନା ନିଶ୍ଚିତ ଭାବରେ ଦିନେ ନା ଦିନେ ସତ ହେବ ଆଉ ଆମ ବିଶ୍ୱାସର ଜିତ ହେବ। ସେଇଥିପାଇଁ ସମସ୍ତେ କୁହନ୍ତି ଯେ ବିଶ୍ୱାସ ହେଉଛି ସବୁଠୁ ମୂଳ, ମାନେ ବହୁତ ମୂଳ ଶକ୍ତି। ବିଶ୍ୱାସ ହେଉଛି ମଣିଷର ସବୁଠୁ ବଡ଼ ଆଉ ମୂଳ ଶକ୍ତି। ସେଇଥିପାଇଁ ପ୍ରତ୍ୟେକ ମଣିଷ ତା ମାନେ ତା ନିଜ ଉପରେ ହଉ କି ପରମାତ୍ମା ଉପରେ ହଉ, ବିଶ୍ୱାସ ରଖିବା କଥା। ବିଶ୍ୱାସକୁ କେବେ ବି ହରାଇବା କଥା ନୁହେଁ। ତ ଆପଣମାନେ ଏ ସୁନ୍ଦର ଭିଡ଼ିଓ ଦେଖିଲା ପରେ ଟିକେ ମୁଣ୍ଡକୁ ଥଣ୍ଡା କରନ୍ତୁ ଆଉ ଟିକେ ହସି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ଆଜି ଯାହା ବି ଭୁଲ ଠିକ୍ ଅସୁବିଧା ଅଛି, ସେସବୁକୁ ଭୁଲି ଯାଆନ୍ତୁ ଆଉ ବିଶ୍ୱାସ ରଖନ୍ତୁ ସେ ପରମାତ୍ମାଙ୍କ ଉପରେ ଯେ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ଖୁସିର ଦିନ ଆଗକୁ ଆସୁଛି ଆଉ ବହୁତ ବଡ଼ ଖୁସିର ଦିନ ଆସିବ ଆଉ ଭଲ ସମୟ ଆସିବ। ତ ଭଲ ସମୟ ନିଶ୍ଚିତ ଆସିବ। ଯଦି ଆପଣଙ୍କ ଜୀବନରେ ପୁଣି ଭଲ ନ ଆସି ଖରାପ ଆସୁଛି, ତ ଆସିବ, କିଛି କରିବାର ନାହିଁ। ଯାହା ହେବା କଥା ତାକୁ କେହି ବନ୍ଦ କରିପାରିବେନି। କିନ୍ତୁ ଆପଣଙ୍କ ଭାବନାକୁ ବି ମଧ୍ୟ କିଛି ଅସୁବିଧା ନାହିଁ, ଆପଣ ଭଲ ଭାବନ୍ତୁ, ଖରାପ ହେଲେ ହେବ, କିନ୍ତୁ ଆପଣଙ୍କ ଭାବନା ଖରାପ ହେବା ଦରକାର ନାହିଁ। ଆପଣ ଭଲ ଭାବିବେ। ଯଦି ଆପଣଙ୍କ ସହିତ କିଛି ଖରାପ ଘଟୁଛି, ତା ହେବାର ଥିଲା, କିନ୍ତୁ ଆପଣଙ୍କ ବିଶ୍ୱାସ ରହିବା ଦରକାର ଯେ ଭଲ ହେବ। ଆଉ ଏଇ ଭାବନା ରଖି ଆଗକୁ ଆପଣଙ୍କ କାମକୁ ସୁଦୃଢ଼ତା ସହିତ କରିଚାଲନ୍ତୁ। ଧନ୍ୟବାଦ।